ଆଉ ଏଇଟା ଦେଖିପାରୁଥିବେ, ସେଇ କୋଳିଟା ଭିତରଟା ଅଧିକ ପାଚିଛି, କିନ୍ତୁ ବହୁତ ମସ୍ତ ଲାଗୁଛି, ଟେଷ୍ଟି ଅଛି। ଆଉ ଏଇଟା ହେଉଛି ଅଧିକ ପାଚିଗଲା।
ଇଏ ଅଧିକ ପାଚିଗଲା।
ଆଉ ଆକ୍ଚୁଆଲି ୟାର ପାଚିବା ଟାଇମ୍ଟା
ଏହା ପାଚିବାଟା ହେଉଛି ଏଇଟା ଦେଖନ୍ତୁ, ଏଇଟା ପାଚିଛି,
ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାଚି ଯାଇଛି।
ଏଇଟା ପାଚିଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି କୁଳି ଗଛ ତଳେ। ଆଉ ଚାରିକଡ଼େ ଯେତିକି ଦେଖିପାରୁଥିବେ, ଚାରିଆଡ଼େ କୁଳି ଗଛ। ତ ମୁଁ ଅଛି କୁଳି ଗଛ ଭିତରେ। ଆଉ ଅଛି ତ ଆପଣଙ୍କ ନାଁଟା ଆଉ ଆପଣ କେଉଁ, ଆପଣଙ୍କ ଘରଟା କେଉଁ ଜାଗାରେ ଟିକେ ଜଣେଇଥିଲେ ଭଲ ହେଇଥାନ୍ତା।
ସାର୍ ନମସ୍କାର, ମୋ ନାଁ ହେଲା ହରେକୃଷ୍ଣ ମହାନ୍ତ। ଆମ ଘର ହେଲା କୁଣ୍ଢେଇ, ହରିଶର ଜିପି, ମୟୂରଭଞ୍ଜ, ବାରିପଦା ବ୍ଲକ୍।
ଆଜ୍ଞା।
ତ ମୁଁ ଆଣିଥିଲି କୋଳି ମେଦିନୀପୁର, କଲିକତା ମେଦିନୀପୁର।
ମେଦିନୀପୁର। ଆଜ୍ଞା।
ତ
ତ ଆପଣ କେମିତି ଜାଣିଲେ ଯେ କୁଳି ଚାଷ କରିବେ ଆଉ କୁଳି ଚାଷ କରି ଆପଣଙ୍କୁ ଲାଭ ମିଳିବ? କେଉଁ ମାଧ୍ୟମରେ ଆପଣ ଜାଣିଲେ?
ମୁଁ ୟୁଟ୍ୟୁବ୍ ଦେଖିକି କୁଳି ଚାଷ ଆଗେଇଥିଲି ମୁଁ କରିବା ପାଇଁ।
ଆଜ୍ଞା, ଯେ ୟୁଟ୍ୟୁବ୍ ଦେଖି କୁଳି ଚାଷ ଆରମ୍ଭ କରିଥିଲେ।
ଆଜ୍ଞା।
ତ ୟୁଟ୍ୟୁବରୁ ମାନେ କେଉଁ କେଉଁ କିସମର ଆପଣ ଆଣିଛନ୍ତି ଆଉ କେଉଁ କେଉଁ କିସମର ଆପଣଙ୍କ ବାଡ଼ିରେ ଅଛି ବର୍ତ୍ତମାନ?
ମୋର ବାଡ଼ିରେ ଅଛି ବର୍ତ୍ତମାନ ବଲସୁନ୍ଦରୀ ଆଇଟମ୍ଟା।
ଆଜ୍ଞା।
ଏଇଠି ଯେଉଁଟା ଦେଖୁଛନ୍ତି ଏଇଟା ବଲସୁନ୍ଦରୀ ଆଇଟମ୍।
ଆଉ ଦେଖିପାରୁଥିବେ କେତେ ବଡ଼ ହେଇଛି ବଲସୁନ୍ଦରୀଟା।
ଆଉ ଗୋଟେ ଅଛି ଟିକେ ଲମ୍ବାଡ଼ିଆ ସାଇଡ଼୍ଟା, ସେଇଟା ହେଲା ମିସ୍ ଇଣ୍ଡିଆ ଜାତି।
ଆଜ୍ଞା। ସେଇଟା ମିସ୍ ଇଣ୍ଡିଆ।
ଆଜ୍ଞା।
ତ ସେ ଦୁଇଟା ଯାକ କିସମ ସେଇଠୁ ଆଣିଛନ୍ତି ମେଦିନୀପୁରରୁ?
ହଁ, ସେଇଠୁ ଆଜ୍ଞା।
ଆଉ ମାନେ କେମିତି ଆକାରରେ ଆଣିଲେ ଯେ ତାଙ୍କୁ ଆଗେ ଟଙ୍କା ପେମେଣ୍ଟ କଲେ ନା ସେଇଠିକୁ ଡାଇରେକ୍ଟ ଗଲେ ନା କ'ଣ?
ନା, ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ସେମାନଙ୍କୁ କଣ୍ଟାକ୍ଟ କଲି, ତାପରେ ସେମାନେ କହୁଥିଲେ ଯେ ପଇସା 50% ଦେବା ପରେ ଯାଇକି ସେମାନେ ଚାରା ପଠାଇଦେବେ।
ଆଜ୍ଞା। ଆଜ୍ଞା।
ତ ମୁଁ ଦେଖିଲି ଯେ ପଇସା ଦେଇଦେବେ, ଲୋକ ତ ଚିହ୍ନିନି ଜାଣିନି, ତ ପଇସାଟା ଦେଇଦେବା ପରେ ଯଦି ନ ପଠେଇଲେ, ତ ସେଇଥିପାଇଁ ମୁଁ କି ଗଲି ନା ନିଜେ ଗଲି ସେଠିକି, ନିଜେ ଯାଇକି ବାଛିକି ଆଣିଲି।
ହୁଁ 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 ହଁ, ଠକେଇ ଦେବେ ଯଦି। ହୁଁ ହୁଁ ଓ, ବାଛିକି ଆଣିଛନ୍ତି।
ହଁ, ନିଜେ ବାଛିକି ଆଣିଲି।
ଆଉ ଏଇ ଯେଉଁ କୁଳି ଗଛ ଲଗେଇଛନ୍ତି, କେତେ ଦିନ ପରେ ୟାର ଫଳ ଦେଉଛି?
ଏଇଟା ମୁଁ ଲଗେଇଲି ଆମର ଏଇ ଚୈତ ବୈଶାଖ ମାସ ଆଡ଼େ।
ମାନେ ଏଇ ଫେବୃଆରୀ ମାର୍ଚ୍ଚ ବେଳକୁ?
ହଁ, ଫେବୃଆରୀ ମାର୍ଚ୍ଚ ଲାଷ୍ଟ ବେଳକୁ।
ମାର୍ଚ୍ଚ ଲାଷ୍ଟ ବେଳକୁ ନା?
ହଁ,
ଆଉ ଫଳଟା କେତେବେଳକୁ ଦିଆ?
ଫଳଟା ଆସିଗଲା ଆମର ଡିସେମ୍ବର 25 ବେଳକୁ ପାଚିବା ଆରମ୍ଭ କରିଦେଲା।
ଓହୋ, ସେଇ ବର୍ଷ ହିଁ ଫଳ ଆସିଛି।
ହଁ, ସେଇ ବର୍ଷ ହିଁ ଫଳ ଆସିଛି।
ତ ଯେମିତିକି ଦେଖିପାରୁଥିବେ, ଉପରେ ଜାଲ ଦିଆ ହେଇଛି। ତ ଏଇ ଜାଲଟା କ'ଣ ପାଇଁ ଦେଇଛନ୍ତି?
ଜାଲଟା ଏଟା ବାଦୁଡ଼ି ଚଢ଼େଇ ଫଢ଼େଇ ଦୁନିଆ ଖାଉଛନ୍, ସେଇଥିପାଇଁ ଜାଲ ଦିଆହେଇଛି ବାଦୁଡ଼ି ପାଇଁ।
ଓହୋ, ମାନେ ବାଦୁଡ଼ିଠୁ ବଞ୍ଚେଇବା ପାଇଁ ଜାଲଟା ଦେଇଛନ୍ତି।
ଆଜ୍ଞା।
ଆଉ ପାଣି ସିଷ୍ଟମ୍ କେମିତି, ମାନେ ବର୍ଷରେ କେତେ ଥର ପାଣି ମଡ଼ଉଛନ୍ତି?
ପାଣି ସିଷ୍ଟମ୍ ହେଉଛୁ, ଯେତେବେଳେ ଫଳଟା ହେଇ ଆସିବ ସେଇ ଟାଇମ୍ରେ ଟିକେ ଅଧିକ ପାଣି ଲାଗେ, ଆଉ ନହେଲେ ଅଳ୍ପ ପାଣିରେ ହେଇଯାଏ।
ଆଜ୍ଞା। ଅଳ୍ପ ପାଣିରେ ହେଇଯାଏ।
ହଁ, ଅଳ୍ପ ପାଣିରେ ହେଇଯାଏ।
ଆଉ ଏହାର ସାର, ଖତ, ସ୍ପ୍ରେ ସେମିତି କ'ଣ କିଛି ଦିଆ ହୁଏ?
ସ୍ପ୍ରେ ସେଇ ଫଳ ଫୁଲ ହେବା ପୂର୍ବରୁ ଥରେ ସ୍ପ୍ରେ ପୋକ ପାଇଁ କରିଦିଆ ହୁଏ।
ଆଜ୍ଞା।
ତାପରେ ଆଉ ସ୍ପ୍ରେ ନାହିଁ। ଏକାଥରେ ଯେତେବେଳେ ମଟର ଟାଇପ୍ର ହେଇଯିବ ଫଳ, ସେଟ୍ ହେଇଯିବ, ତାପରେ ଯାଇକି କାଲସିୟମ୍ ସବୁ ସ୍ପ୍ରେ।
ଆଜ୍ଞା। ଆଜ୍ଞା। କାଲସିୟମ୍।
ଆଜ୍ଞା।
ଆଉ ସାର?
ସାର DAP, potash ଆଉ ଜିଙ୍କ, ବୋରୋନ୍ ସେ।
ଓହୋ, ଏଇସବୁ ଦିଆ ହୁଏ
ହଁ, ଯେତେବେଳେ ଫୁଲଟା ଡାଳ କାଟା ହୁଏ, ଡାଳ କାଟି ସାରିକି ହଳ କରିଦେଇକି ସେଇ ଟାଇମ୍ରେ ଦେଇ ଦିଆ ହୁଏ।
ସେଇ ଟାଇମ୍ରେ। ଆଉ ଡାଳ କାଟିବାଟା ଆପଣ କେଉଁ ଟାଇମ୍ରେ ଡାଳ କାଟନ୍ତି?
ଡାଳଟା ଏଇ ଫଳ ସରିଗଲେ ଡାଳ କାଟିଦେବା।
ଆଉ ଫଳ ସରିଗଲା ପରେ ଡାଳ କାଟିଦେବେ।
ହଁ, ମାର୍ଚ୍ଚ ଏପ୍ରିଲ ବେଳକୁ କାଟିବା।
ଆଉ ବର୍ତ୍ତମାନ ମାର୍କେଟରେ ଭ୍ୟାଲୁ କିସ ଚାଲିଛି?
ଭ୍ୟାଲୁ କେଜି 100 ଟଙ୍କା ଚାଲିଥିଲା, ଏଇ ରିସେଣ୍ଟ 2 ଦିନ ହେଲା 80 ଟଙ୍କା ଚାଲିଛି ଏଇନା।
ଆଜ୍ଞା। ଏଇନା 80 ଟଙ୍କା ଚାଲିଛି।
ଆଜ୍ଞା।
ଆଉ ଏହାର କେତେ ଫଳ ହେଲେ 1 କେଜି ହେଉଛି?
ଏହା ଫଳ 20-25ଟାରେ 1 କେଜି ହେଇଯାଉଛି। ଆଜ୍ଞା।
20-25ଟାରେ 1 କେଜି ହେଇଯାଉଛି। ଆପ୍ରୋକ୍ସିମେଟଲି ଗୋଟେ ଗଛରେ କେତେ କେଜି କାନ୍ତର ଫଳ ଆପଣଙ୍କୁ ଦେଉଛି?
ଫଳ 30 କେଜି ଭିତରେ ଆସିବ।
30 କେଜି ଭିତରେ ଆସିବ। ତ ଆପଣଙ୍କୁ ଲାଗୁଛି ଏଇ ଚାଷଟା ମୁନାଫାଜନକ ନା କେମିତି କ'ଣ ଲାଗୁଛି?
ହଁ, ଏଇଟା ବହୁତ ମାନେ ଲାଭଦାୟକ।
ମାନେ ଥରେ ଚାଷ ଲଗେଇଦେଲା ପରେ ସିଏ ଚାଲିଥିବ।
ଥରେ ଲଗେଇଦେଲେ ଚାଲିଥିବ। ଆଜ୍ଞା।
ତାପରେ ମୁଁ ଆପଣଙ୍କର ଦେଖୁଥିଲି, ଆପଣ ତ ତରଭୁଜ ବି ଚାଷ କରିଛନ୍ତି।
ଆଜ୍ଞା।
ତ ତରଭୁଜ ଚାଷ ଆଉ ଏ କୁଳି ଚାଷ ଭିତରେ ଅନ୍ତର କ'ଣ ରହୁଛି? ସେଥିରେ ବେଶୀ ପ୍ରଫିଟ୍ ନା ଏଇଥିରେ ବେଶୀ ପ୍ରଫିଟ୍?
ପ୍ରଫିଟ୍ ତ ତରଭୁଜ ଚାଷରେ ତ ସେଟା ହେଲା ଲଟେରୀ ଟାଇପ୍ର ଜିନିଷ। ସେ ଯଦି କୁଆପଥର ମାରିଦେଲା, ସେ ମୁଣ୍ଡରୁ ଚାଲିଗଲା।
ଆଜ୍ଞା। ମୁଡ଼ରୁ ଚାଲିଯିବ ନା?
ଆଉ ଇଏ ହେଲେ କିଛି ହେବାର ନାହିଁ, କିଛି ହେବାର ନାହିଁ।
ଇଏ ହେଲେ କିଛି ହେବାର ନାହିଁ, ଖାଲି ଟିକେ ଯତ୍ନ ନେବାର ଅଛି।
ଖାଲି ବର୍ଷଟାରେ ସେଇ 2 ମାସ କି ମାସେ ଯତ୍ନ ନେଇଦେବ, ମାନେ ସେଇ ଡାଳ କାଟିବାଟା ଯାହା ଯେତିକି ପରିଶ୍ରମ, ଆଉ ଥରେ ହଳ କରିକି ଖତ 2 ଟାଇମ୍ ଆମେ ଖତ ଦିଏ।
ଓହୋ। ହୁଁ ହୁଁ 2 ଟାଇମ୍ ଖତ ଦିଅନ୍ତି।
2 ଟାଇମ୍ ଫୁଲ ଏ ହଳ ମାନେ ଆମେ ଡାଳ କାଟି ସାରିବା ପରେ ଥରେ ଖତ ଦିଏ, ଖତ ସାର।
ହୁଁ ହୁଁ ହୁଁ
ଆଉ ଥରେ ଯେତେବେଳେ ଫଳ ଫୁଲ ଆସିଯାଏ, ସେଇ ଟାଇମ୍ରେ ଆଉ ଥରେ ଖତ ସାର ଦିଆଯାଏ।
ଆଜ୍ଞା।
ଓହୋ।
ତେବେ ଫଳଟା ଟିକେ ହୃଷ୍ଟପୁଷ୍ଟ ହୁଏ।
ମାନେ 2 ଟାଇମ୍ ଦିଆ ହୁଏ?
ହଁ, 2 ଟାଇମ୍।
ଆଜ୍ଞା। ତ ଯେମିତି ଦେଖିପାରୁଥିବେ, ଇଏ ତ ବହୁତ ବଢ଼ିଆ ବଡ଼ ବଡ଼ ସାଇଜ୍ର ଫଳ ବି ହେଇଛି। ଆଉ ଉପରେ ଯେମିତିକି ଦେଖିପାରୁଥିବେ ଜାଲ ଲାଗିଛି ଆଉ ଗଛ ବି ଅଛି ତ।
ଜାଲ ଲାଗେ। ଏଇଟା ବେଶୀ ପାଚିଗଲାଣି ଏଇଟା।
ଆଜ୍ଞା, ମାନେ ଏଇଟା ଦେଖିପାରୁଥିବେ, ଏଇଟା ବେଶୀ ଟିକେ ଅଧିକ ପାଚି ଯାଇଛି।
ଏଇଟା ଅଧିକା ପାଚିଗଲାଣି।
ଆଉ ଆଠୁ ଟିକେ ଆଗୁଆ ତୋଳିବା ପାଇଁ ପଡ଼ିବ, ନହେଲେ ଏଇଟା ଠିକ୍ ଅଛି ନା?
ଟିକେ ଆଗୁଆ ତୋଳିବା ଦରକାର। ଏଇଟା ଠିକ୍ ଅଛି। ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି।
ଓହୋ, ଦେଖିପାରୁଥିବେ
ହ୍ୱାଇଟ୍ କଲର୍ ଆସିଗଲା ମାତ୍ରେ ସେ ତୋଳିବା ଷ୍ଟାର୍ଟ କରିଦେବେ।
ହ୍ୱାଇଟ୍ କଲର୍ ଆସିଲା ମାନେ ତୋଳିବା ଷ୍ଟାର୍ଟ ହେଇଯିବ ଆଉ ମିଠା ବସିଯିବ ନା?
ତୋଳିବା ଷ୍ଟାର୍ଟ ହେଇଯିବ, ସେ ମିଠା ବସିଯିବ ସେତେବେଳକୁ। ଆଜ୍ଞା।
ହୁଁ। ମାନେ 150ଟା ଗଛରେ ଜଣେ ବର୍ଷକୁ କେତେ ଟଙ୍କା ପାଖାପାଖି ପାଇବ?
ମୋତେ ଗଲା ବର୍ଷ ଫାର୍ଷ୍ଟ ଟାଇମ୍ ଧରି ନଥିଲା ଏତେ, ଅଳ୍ପ 2 କେଜି, 3 କେଜି, 5 କେଜି ତକ ଧରିଥିଲା ଗୋଟେ ଗୋଟେ ଗଛରେ।
ଆଜ୍ଞା, ମାନେ ହଁ, ଆଜ୍ଞା।
ତ ଏ ବର୍ଷ ଯାହା ଅନୁମାନ ଯେ 30 କେଜି ଭିତରେ ଆସିଛି ଏ ଫଳ।
ମାନେ 30 କେଜି ଆପ୍ରୋକ୍ସିମେଟଲି 50 ଟଙ୍କା କରି ହେଲେ ବି 3 ପଞ୍ଚା 1500 ଟଙ୍କା ଗୋଟେ ଗଛ ଦେଉଛି।
ହଁ ହଁ ଆଜ୍ଞା, ଗୋଟେ ଗଛ ଦେଉଛି।
ଓହୋ, ତେବେ ରହିଲା ଆମର 15 ତିରି 45, ପାଖାପାଖି 50,000 ଟଙ୍କା ଦିଏ ବର୍ଷରେ।
ହଁ ଆଜ୍ଞା, ହଁ ଦିଏ।
ତ ଦେଖିପାରୁଥିବେ, ଏମିତି ଆପଣମାନେ ବି ସଫଳ ଚାଷୀ ହେଇପାରିବେ। ଆଉ ଇଏ ହେଲା ୱାନ୍ ଟାଇମ୍ ଲଗେଇ ଦେଲା ପରେ ଆପଣ ଫଳ ପ୍ରତିବର୍ଷ ପାଇପାରିବେ। ଆଉ ମଝିରେ ମଝିରେ ଫଳ ସାର ଖତ ଟିକେ ଦେବା ଦରକାର। ଆଉ ଯେମିତିକି ଆପଣଙ୍କର ଅଛନ୍ତି ଯେଉଁ କୃଷକ ସାଥୀମାନେ ଅଛନ୍ତି, ତାପରେ VAW ଫିଏଡବ୍ଲ୍ୟୁ ଯେଉଁମାନେ ଅଛନ୍ତି, ତାଙ୍କୁ ବି ପଚାରିଲେ ସେମାନେ କେଉଁ କେଉଁ ସ୍ପ୍ରେ ଦିଆହେବ ସେ କଥା ବି ତାଙ୍କ ପାଖରୁ ଜାଣିପାରିବେ। ନଚେତ୍ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ବି ବହୁତ କିଛି ଆପ୍ସ ମାଧ୍ୟମରେ ଜଣାଇ ଦେଉଛନ୍ତି ଯେ ଏମିତି ଏଇ ସ୍ପ୍ରେ କରନ୍ତୁ, ଏଇ ବିଷ ଦିଅନ୍ତୁ, ସେଇ ମାଧ୍ୟମରେ ବି ଆପଣମାନେ ଜାଣିପାରିବେ। ଆଉ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି, ତାଙ୍କର ଆଉ ଗୋଟେ ବଗିଚା ଅଛି, ଆଉ କୋଳି ବଗିଚା, ଯେଉଁଠି ତାଙ୍କର ଆଉ ଯେଉଁଟା ଇଣ୍ଡିଆନ୍ ସୁନ୍ଦରୀ ନା, ସେଇ ଜାଗାକୁ ଆଉ ବର୍ତ୍ତମାନ ଯିବା।
ହଁ, ବାତ ସୁନ୍ଦରୀ।
ଆଉ ସେ ଜାଗାରେ ଫଳ କେମିତି ହେଇଛି, ତା ଫଳ କେମିତି ଲାଗିବ, ଟେଷ୍ଟ କରିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏମିତି ଗଡ଼ି ଗଡ଼ି ହେଇଯାଉଛେ, କାହିଁକିନା ଉପରେ ଜାଲ ଦିଆହେଇଛି, ତା ସହିତ ଏଇଗା ସରିଗଲାଣି, ତୁଳା ସରିଯାଇଛି। ଆଉ ଏମିତି ସବୁ କୁଳି ଦେଖିପାରୁଥିବେ, ବଡ଼ ବଡ଼ ସାଇଜ୍ର ହେଇଛି। ଆଉ 10ରୁ 15ଟା କି 20ଟାରେ ପାଖାପାଖି କେଜିଏ ହେଇଯାଉଛି। ଆଉ
ବାଦଲ ଲାଗି।
ଓହୋ, ଆଉ ଏଇଟା ବାଦୁଡ଼ି ପାଇଁ ଏମିତି ଦିଆହେଇଛି। ତାପରେ ସେଇ ସାଇଡ଼୍ରେ ଇଣ୍ଡିଆନ୍ ସୁନ୍ଦରୀ ଯେଉଁଟାକି ଅଛି, ସେଇ ଜାଗାକୁ ବର୍ତ୍ତମାନ ଆମେ ଯାଉଛେ। ଆଉ ଏଇଟା ଖତଟା ଦେଖିପାରୁଥିବେ, ଏଇଟା ହେଉଛି ବ୍ରଏଲର ଖତ। ବ୍ରଏଲର ଖତ ବି ଦେଇପାରିବେ, କିନ୍ତୁ ଅଳ୍ପ ମାତ୍ରାରେ ଦେବେ। ବ୍ରଏଲର ଖତରେ ୟୁରିଆ ଅଂଶଟା ବେଶୀ ଥାଏ, ତ ନହେଲେ ଗଛ ପୋଡ଼ିଯିବ। ଆଉ
ଇଣ୍ଡିଆନ୍ ସୁନ୍ଦରୀ ନା ଇଣ୍ଡିଆ ମିସ୍ ଇଣ୍ଡିଆ।
ମିସ୍ ଇଣ୍ଡିଆ ନା, ସରି, ମିସ୍ ଇଣ୍ଡିଆ, ଇଏ ଇଣ୍ଡିଆନ୍ ସୁନ୍ଦରୀ ନୁହଁ, ଇଏ ହେଉଛି ଆମର ମିସ୍ ଇଣ୍ଡିଆନ୍। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମିସ୍ ଇଣ୍ଡିଆନ୍ କୋଳି ବାଗାନରେ। ଆଉ ସେଇ ଭାଇଙ୍କର ଏଇଟା। ଆଉ ୟାର ଫଳ କି ରେଟ୍ ରହୁଛି?
ୟାର ଫଳ ସେମ୍ କ୍ୱାଲିଟି।
Same quality.
ଟିକେ ଏଟା ଟିକେ ସେଣ୍ଟ ଅଲଗା ଆସିବ, ତା ଟିକେ ସେଣ୍ଟ ଅଲଗା ଆସିବ।
ଆଜ୍ଞା। ଆଉ ଇଏ ବି ଫଳ ସେଇ 15ରୁ 20 କେଜି ନା ତାଠୁ?
ହଁ, ୟା ତାଠୁ ଅଧିକ ଫଳ ୟାର।
ୟା ତାଠୁ ଅଧିକ ଫଳ ରହିବ।
ଅଧିକ ଫଳ।
ଆଉ ରେଟ୍ଟା କି ରହୁଛି ଆପଣ?
ରେଟ୍ ସେମ୍ ରେଟ୍ ରହୁଛି।
ସେମ୍ ରେଟ୍ ରହୁଛି।
ରେଟ୍ ସେମ୍ ରହୁଛି। ୟାର ଫଳଟା ଟିକେ ବେଶୀ ଅଧିକ ଧରି ଯାଉଛୁ, ସେଇଥିପାଇଁ ଟିକେ ଛୋଟିଆ ସାଇଜ୍ ଆସୁଛି।
ଓହୋ, ଆଉ ଇଏ ନାଲିଆ ଟାଇପ୍ର ହେଉଛି, ସିଏ ତ ଧଳାରେ ହିଁ ପାଚି ଯାଉଛି ନା?
ଇଏ ଅଧିକ ପାଚିଗଲା।
ଓହୋ, ଇଏ ଦେଖିପାରୁଥିବେ, ଏଇଟା ହେଉଛି ଅଧିକ ପାଚିଗଲା।
ଇଏ ଅଧିକ ପାଚିଗଲା।
ଆଉ ଆକ୍ଚୁଆଲି ୟାର ପାଚିବା ଟାଇମ୍ଟା?
ୟା ପାଚିବାଟା ହେଉଛି ଏଇଟା ଦେଖନ୍ତୁ, ଏଇଟା ପାଚିଛି,
ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାଚି ଯାଇଛି।
ଏଇଟା ପାଚିଛି
ଆଉ ଏଇ ବର୍ଷ ତ ମୁଁ ଲାଷ୍ଟ ଟାଇମ୍ରେ ଆସିକି ଏଇଠି ୟାଙ୍କର କୋଳି ବାଗାନକୁ ଆସିଛି, ନହେଲେ ପ୍ରତିବର୍ଷ ଗତ ବର୍ଷ ଇଏ ଲଗେଇଛନ୍ତି। ଆଉ ଆସନ୍ତା ବର୍ଷ ଷ୍ଟାର୍ଟିଂ ପଏଣ୍ଟରୁ ମୁଁ ଆସିବି, ଆପଣମାନଙ୍କୁ ଦେଖେଇବି କେମିତି ଚାଷ କରନ୍ତି। ଆଉ ଦେଖିପାରୁଥିବେ କେମିତି କୁଳି ଝୁଲିଛି। ପାଖାପାଖି ଯଦି ଆପଣ ଏମିତି 300 400 ଗଛ ଲଗାଉଛନ୍ତି, ତ ବର୍ଷକୁ ପାଖାପାଖି ଲକ୍ଷେ ଟଙ୍କା ନିହାତି କମେଇ ପାରିବେ। ଆଉ ଗଛକୁ ରଖିବା ପାଇଁ ଏମିତି ଡାଙ୍ଗ ଦିଆହେଇଛି, ପ୍ରତ୍ୟେକ ଗଛରେ 3ଟା 4ଟା ଡାଙ୍ଗ ପଡ଼ିଛି, ଯାହାକି ଗଛ ନ ଭାଙ୍ଗୁ। ଆଉ ଗଛ ହେଇଗଲା ପରେ ଦେଖିପାରୁଥିବେ ଏଇ ଜାଗାରୁ କଟା ହୁଏ। ଏଇ ଜାଗାରୁ ଗତ ବର୍ଷ ଏଇ ଜାଗାରୁ କଟା ହେଇଥିଲା ଗଛକୁ। ଆଉ ଏ ବର୍ଷ ହେଲା ପରେ ପୁଣି ଏଇ ଜାଗାରେ ହିଁ କଟାଯିବ ନା?
ନା, ଖାଲି ଟିକେ ଛାଡ଼ିକି ଏଇ ଜାଗାଟା।
ମାନେ ଟିକେ ଉପରେ କଟା ହେବ।
ଆଜ୍ଞା।
ମାନେ ଗତ ବର୍ଷ ଏଇ ଜାଗାରେ କଟା ହେଇଥିଲା, ଏଇ ବର୍ଷ ଏଇ ଜାଗାରେ କଟା ହେବ। ତ ଏମିତି ପ୍ରତିବର୍ଷ ଗଛକୁ କଟା ହୁଏ ଆଉ ତାପରେ ସାର ଖତ ଔଷଧ ଦିଆ ହୁଏ। ଆଉ ଦେଖିପାରୁଥିବେ ଉପରେ ତ ଯେମିତି ନେଟ୍ ଲାଗିଛି। ଆଉ ଭଲ ଲାଗିଲା ପ୍ରଥମ ଥର। ଆଉ ଯେମିତିକି ଆମ ମୟୂରଭଞ୍ଜ, ଏଇଟା ମୟୂରଭଞ୍ଜ ମାଟି, ଏଇଠି ତ ବାଲିଆ ମାଟି। ଆଉ ଆପଣ କେମିତି ଭାବିଲେ ଯେ ବାଲି ମାଟିରେ ଆମର ଏଇ କୋଳି ଚାଷଟା ହେଇପାରିବ?
ମୁଁ ଫାର୍ଷ୍ଟ ଟାଇମ୍ ଯାଇକି ପଚାରିଥିଲି ସେମାନଙ୍କୁ, ଯେଉଁଠୁ ଆଣିଲି ଚାରା।
ଆଜ୍ଞା। ଆଜ୍ଞା।
ସେମାନେ କହିଲେ ଯେ ହଁ, ବାଲି ମାଟିରେ ହେଇପାରିବ ଯେ ଟିକେ ଉଇ ସମସ୍ୟାଟା ଟିକେ ଅଧିକା ରହେ।
ଉଇ ସମସ୍ୟାଟା ରହିବ ନା?
ରହିଯାଏ। ତାପରେ ଗେମାକ୍ସିନ୍ ସେମିତି ଦେଇକି ପ୍ରୟୋଗ କରିକି ଯାହା ହଉ, ଗୋଟେ ବି ଗଛ ନଷ୍ଟ ମୋର ହେଇନାହିଁ।
ଗୋଟେ ବି ଗଛ ଆପଣଙ୍କର ନଷ୍ଟ ହେଇନି?
ନା।
ହଁ, ଆଉ ମୁଁ କିଛି ଜାଗା ଯାଇଛି, ଦେଖିଛି, ତ ସେ ଜାଗାରେ ଭିଡ଼ିଓ ବନେଇନି, କିନ୍ତୁ ତାଙ୍କର କିଛି ଗଛ ନଷ୍ଟ ହେଇଯାଇଥାଏ। ତ ଆପଣଙ୍କର ଯାହା ବି ଦେଖିବା ପାଇଁ ପାଉଛି କି ଶୁଣିବା ପାଇଁ ପାଉଛି ଆପଣଙ୍କ ମୁହଁରୁ ଯେ ଗଛ ନଷ୍ଟ ହେଇନି, ଯାହା ବି ହଉ ଭଲ ଭାବରେ ଚାଷ କରିଛନ୍ତି। ଆଉ ଫଳକୁ ବଞ୍ଚେଇବା ପାଇଁ ଏମିତି ନେଟ୍ ଦିଆହେଇଛି, ଚାରିକଡ଼ ନେଟ୍ ଦିଆହେଇଛି, ଆଉ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯେଉଁଠି ୟାଙ୍କର ବିକ୍ରି ହେଉଛି ସେଇ ଜାଗାକୁ ଯିବା। ତ ଆଜ୍ଞା।
ଗଛ ବଚେଇବା ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଯଦି ଗଛଟା ଲଗେଇବେ ତେବେ ଫାଷ୍ଟ ଗାତଟା ଖୋଳିକି ଖରାରେ 8 ଦିନ କାନ୍ତର ଶୁଖେଇବେ।
ଆଜ୍ଞା ଆଜ୍ଞା
ଖରା ପାଇଲା ପରେ ଯାଇକି ତାପରେ ଯାହା ସାର ଖତ ଦେବା କଥା, ସେ ଫାଟି ଦେଇକି ତାକୁ ପାଣି ବତୁରେଇକି ରଖିଦେବେ।
ଆଜ୍ଞା ଆଜ୍ଞା
ଲଗେଇବେ ନାହିଁ ଗଛ। ପାଣି ବତୁରେଇ ରଖିଦେବେ, ଯେତେବେଳେ ପାଣିଟା ଟାଣିଯିବ ତାପରେ ଯାଇକି ଗଛଟା ଲଗେଇବେ, ତେବେ ଗଛ ଗୋଟେ ମରିବ ନାହିଁ।
ଆଜ୍ଞା ଆଜ୍ଞା ଗଛ ଗୋଟେ ମରିବନି।
ଗୋଟେ ବି ମରିବ ନାହିଁ, କାହିଁକି ନା ତାର ଯେଉଁ ଗ୍ୟାସ୍ ଅଂଶଟା ଥାଏ ସାର ଖତର, ସେଇଟା ବାହାରି ସାରିଯାଏ।
ଓହୋ।
ସେଥିପାଇଁ ଗଛ ମରେନି। ଆଉ ଯଦି ସାଙ୍ଗେ ସାଙ୍ଗେ ଖତ ସାର ଦେଇକି ସାଙ୍ଗେ ସାଙ୍ଗେ ଲଗେଇଦେଲେ ତେବେ ମରିଯିବ। ସେଇଟା ବହୁତ ନଷ୍ଟ କରିଦିଏ ଗଛକୁ।
ଉଁ ହୁଁ ମାନେ ଖତ ସାରକୁ ସେମିତି ରଖିବା ପାଇଁ ପଡ଼ିବ।
ହଁ, ଫାଟି ଦେଇକି ପାଣି ମଡ଼େଇ ଦେଇକି ରଖିଦେବେ।
ଉଁ ହୁଁ ଆଉ କିଛି ଗଛର ଦେଖିଛି, ସେଇ ଯେଉଁ ଆମ ତରଭୁଜର ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ତ ସେଇଥିରେ ଖତ ସାରକୁ ସାଙ୍ଗେ ସାଙ୍ଗେ ଢାଙ୍କା ହୁଏ।
ହଁ, ଢାଙ୍କା ହୁଏ, ନହେଲେ ସେ ଖରାରେ ତାର ଗ୍ୟାସଟା ହୁଏ।
ତା ଗ୍ୟାସ୍ ଚାଲିଯିବ, କିନ୍ତୁ ୟାର ଉଲୁଟା ରହୁଛି।
ଏହାର ଓଲଟା।
ହଁ, ମାନେ ହଁ ହଁ
ତ ସେଟା ବି ଦେଖୁন, ସେଇ ଯୋଉ ଢାଙ୍କି ଦିଆହେଲା, ତାପରେ ପାଣି ମଡ଼େଇ ଦିଆ ହୁଏ।
ହଁ।
ତାର ଗ୍ୟାସ୍ ଯୋଉ ଯେ ଆମେ କଣା କରିଦେଇଛେ ଡାଇସିରେ, ସେଇ କଣାରେ ତା ଗ୍ୟାସ୍ ବାହାରିଯାଏ।
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା
ସେଥିପାଇଁ ସେ ବି ମରେ ନାହିଁ।
ହଁ, ଆଉ ଦେଖିପାରୁଥିବେ, ଚାଷର ତ ବହୁତ ନିୟମ ନୀତି ଅଛି। ଆଉ ଯଦି ଏମିତି ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି ତ ଏମିତିରେ ଚାଷ ହେଇପାରିବନି, ତାର ପ୍ରୋସେସ୍ ଅଛି, ପ୍ରଣାଳୀ ଅଛି। ଆଉ ଆଗରୁ ତ ଆମର ଦେଶୀ ପ୍ରଣାଳୀରେ ଚାଷ ହେଉଥିଲା, ଏଇନା ଆମର ପୁରା ଚାଷଟା ବୈଜ୍ଞାନିକ ପ୍ରଣାଳୀରେ ହେଉଛି। ତ ଭଲ ଲାଗିଲା ଆସିକି ଏଇଠି, ତ ଆଉ ଖାଇକି ବହୁତ ବଢ଼ିଆ ଲାଗିଲା। ଟେଷ୍ଟ ଦୁଇଟା ଦୁଇ ପ୍ରକାର ରହୁଛି। ୟା ଟେଷ୍ଟ ଟିକେ ଅଲଗା ରହୁଛି ଦେଶୀ କୁଳି ଟାଇପ୍ର, କିନ୍ତୁ ସେଇଟା ଆଉ ଟିକେ ଅଲଗା ଟାଇପ୍ର ରହୁଛି। ତ ଏଇ ଭିଡ଼ିଓରେ ଏତିକି। ଆଗକୁ ଆହୁରି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ବାଏ ବାଏ। ତ ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।